जब तक सूरज जारी रहेगा।
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଙ୍କ 80ତମ ଜନ୍ମତିଥିରେ କଂଗ୍ରେସ ପାର୍ଟି ତରଫରୁ ରାଉରକେଲାର ଟ୍ରାଫିକ ଗେଟ୍ ଓ କଂଗ୍ରେସ ଭବନଠାରେ ଧୂପ, ଚନ୍ଦନ ଓ ଫୁଲମାଳ ଦେଇ ତାଙ୍କ ପ୍ରତିମୂର୍ତ୍ତି ଆଗରେ "ରାଜୀବ ଗାନ୍ଧୀ ଅମର ରହେ" ସ୍ଲୋଗାନ ଦେଇଥିଲେ। ଡିସିସି ସଭାପତି ଶ୍ରୀ ରବି ରାୟଙ୍କ କହିବା ଅନୁଯାୟୀ, ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବାବେଳେ ଦେଶରେ ଅନେକ ଉନ୍ନତି ହୋଇଥିଲା।
ରବି ରାୟ, ଡିସିସି ପ୍ରେସିଡେଣ୍ଟ ରହୁଥିଲା। ଆଜି ରାଜୀବ, ଆମର ଭାରତ ରତ୍ନ ଫର୍ମର ପ୍ରାଇମ୍ ମିନିଷ୍ଟର ରାଜୀବ ଗାନ୍ଧୀଙ୍କର ଆଜି ଜନ୍ମ ଉତ୍ସବ ପାଳନ ହେଇଛି। ଆମର ଟ୍ରାଫିକ୍ ଗେଟ୍ରେ ତାଙ୍କର ମୂର୍ତ୍ତି ମାଲ୍ୟାର୍ପଣ କରାଗଲା ଆଉ ଡିସିସିରେ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଗଲା। ଆମର ରାଜୀବ ଗାନ୍ଧୀ ଫର୍ମର ପ୍ରାଇମ୍ ମିନିଷ୍ଟର ଯାହା କରିଯାଇଛନ୍ତି 5 ବର୍ଷରେ, ସେ ମୋତେ ଲାଗୁଛି ଏବେ ପର୍ଯ୍ୟନ୍ତ କେଉଁ ବି ପ୍ରାଇମ୍ ମିନିଷ୍ଟର ସେଇଭଳିଆ କାମ କରିନାହାନ୍ତି। ମାନେ ଯେଉଁ କ୍ଷେତ୍ରରେ ଦେଖନ୍ତୁ, ଯୁବକ କ୍ଷେତ୍ରରେ ଦେଖନ୍ତୁ, ଗାଁ କ୍ଷେତ୍ରରେ ଦେଖନ୍ତୁ କି ଆମର ବିଜ୍ଞାନ କ୍ଷେତ୍ରରେ ଦେଖନ୍ତୁ, ସବୁ କ୍ଷେତ୍ରରେ ମଧ୍ୟ, ଆମର ଡିଫେନ୍ସ କ୍ଷେତ୍ର, ସବୁ କ୍ଷେତ୍ରରେ ସେ 5 ବର୍ଷରେ ଯେଉଁ କାମ କରିଛନ୍ତି, ସେଇଟା ଗୋଟେ ଅଦ୍ଭୁତ କାମ। ସେଥିପାଇଁ ତାଙ୍କୁ ଚିରଦିନ ପର୍ଯ୍ୟନ୍ତ ତାଙ୍କୁ ମନେ ରଖାଯିବ। ଏଇ ଦେଶ ତାଙ୍କ ପାଇଁ କୃତଜ୍ଞ ଅଛି। କଂଗ୍ରେସ ଦଳ ତାଙ୍କ ପାଇଁ କୃତଜ୍ଞ ଅଛି। ଜୟ ହିନ୍ଦ।
ସେହିପରି ରକ୍ଷା କ୍ଷେତ୍ର, ବିଜ୍ଞାନ କ୍ଷେତ୍ର, ଚାଷୀମାନଙ୍କର ଉନ୍ନତି କ୍ଷେତ୍ରରେ ତାଙ୍କର ଅବଦାନ ଭାରତ ପାଇଁ ଅତୁଳନୀୟ। ସେ ସର୍ବଦା ଦେଶବାସୀଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବେ। ଏହି କାର୍ଯ୍ୟକ୍ରମରେ ଦେବବିହାରୀ, ସବୀର ହୁସେନ, ରଶ୍ମି ପାଢ଼ୀ, ପ୍ରଭ ଦାସ, ଆଶିଷ ମହାନ୍ତି, ସରୋଜ ଲେଙ୍କା, ଶିବୁ ସାହୁ, ରଘୁ ଦାସ, ରମେଶ ଗୁପ୍ତାଙ୍କ ସହିତ କଂଗ୍ରେସର ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।